ଜୟ ଜଗନ୍ନାଥ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପବିତ୍ର ଚୌକିବଟ ପୀଠକୁ ରୁକ୍ମଣୀ ବିବାହ ଦିନ କେବଳ ଜଗନ୍ନାଥ ମହାପ୍ରଭୁ ଏକା ଆସନ୍ତିନି। ଆପଣମାନେ ଜାଣିଲେ ଭାବ ବିହ୍ୱଳ ହୋଇପଡ଼ିବେ, ଆପଣମାନେ ଜାଣିଲେ ନିଜକୁ କୋଟି ଧନ୍ୟ ମନେ କରିବେ। ସେ ଅଞ୍ଚଳର ଦାୟଦ ଆପଣମାନେ। କେବଳ ପ୍ରଭୁ ଜଗନ୍ନାଥ ଆସିନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଉ ମାତା ରୁକ୍ମଣୀଙ୍କର ବିବାହ ଦର୍ଶନ ପାଇଁ ବର୍ଷକୁ ଥରେ ରୁକ୍ମଣୀ ବିବାହ ଦିନ 33 କୋଟି ଦେବତାମାନେ ମଧ୍ୟ ଏହି ପବିତ୍ର ବିଦର୍ଭ ରାଜ୍ୟର ରାଜଧାନୀ ଭୀଷ୍ମକୁଣ୍ଡୀ ନଗରର ସ୍ଥିତ ଚୌକିବଟରେ ପଦାର୍ପଣ କରିଥାନ୍ତି। କିଏ ଜାଣେ ଭଗବାନଙ୍କର ଲୀଳାମୟ, ସେ ଲୀଳା ପୁରୁଷୋତ୍ତମ। ଭକ୍ତର ଡାକରାରେ ସେ ଧାଇଁ ଆସିଥିଲେ ରୁକ୍ମଣୀଙ୍କର ଦୁଃଖ ନିବାରଣ କରିବେ। ରୁକ୍ମଣୀ କହିଲେ, ପ୍ରଭୁ, ପିଲାଟି ଦିନରୁ ମୁଁ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଛି। ପ୍ରଭୁ, ଆପଣ ଯଦି ମୋତେ ଗ୍ରହଣ ନ କରିବେ ଚିନ୍ତା ନାହିଁ ପ୍ରଭୁ, ଆପଣଙ୍କର ନାମ ଛଡ଼ା ମୋର ତନୁ ମନ ଚୈତନ୍ୟ ସବୁକିଛି ମୁଁ ଆପଣଙ୍କୁ ସମର୍ପଣ କରିଛି। ପ୍ରଭୁ, ଆପଣ ମୋତେ ପତ୍ନୀ ରୂପେ ଗ୍ରହଣ କରନ୍ତୁ, ଆପଣ ମୋତେ ଦାସୀ ରୂପେ ଗ୍ରହଣ କରନ୍ତୁ, ମୋର କିଛି ଅନୁଶୋଚନା ନାହିଁ ପ୍ରଭୁ। କିନ୍ତୁ ମୁଁ ଏ ରାକ୍ଷସ ଯେଉଁ ବାହାଘର ମୋର ଭାଇ ଏବଂ ବାପା ସ୍ଥିର କରିଛନ୍ତି ଶିଶୁପାଳ ସହିତ, ୟାକୁ ମୋତେ ଆ ହାତରେ ମୋତେ ଟେକି ନ ଦିଅନ୍ତୁ ପ୍ରଭୁ। ଆଉ 7 ଦିନ ଭିତରେ ମୋ ବାହାଘର ହେଇଯିବ। ଏ ଚିଠି ପାଇଲା ମାତ୍ରେ ଯଦି ଆପଣ ଆସି ମୋତେ ଏଠୁ ଉଦ୍ଧାର ନ କରନ୍ତି ପ୍ରଭୁ, ମୁଁ ମୋ ଜୀବନ ହାରିଦେବି। ଭକ୍ତ ଯେତେବେଳେ ନିଜ ଜୀବନ ହାରିଦେବାକୁ କହେ, ପ୍ରଭୁ ତାଙ୍କ ରତ୍ନ ସିଂହାସନ ଉପରେ ବସିପାରନ୍ତି ନାହିଁ, ରହିପାରନ୍ତି ନାହିଁ। ଭକ୍ତର ଅଧୀନ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଭକ୍ତାଧୀନ। ଯୁଗେ ଯୁଗେ ଭକ୍ତକୁ ପରିତ୍ରାଣ କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ ଏ ଧୂଳିର ଧରଣୀକୁ ଓହ୍ଲେଇ ଆସିଥାନ୍ତି, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ସତର ପ୍ରତିଷ୍ଠା କରିବା ପାଇଁ, ଧର୍ମର ପ୍ରତିଷ୍ଠା କରିବା ପାଇଁ, ଅଧର୍ମ ଆଉ ଗ୍ଲାନିକୁ ଏ ଧରଣୀ ବକ୍ଷରୁ ହଟେଇ ଦେବା ପାଇଁ ଯୁଗେ ଯୁଗେ ପ୍ରଭୁ ଆସିଥାନ୍ତି। ସେଇଥିପାଇଁ ସେ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରୁକ୍ମଣୀ ମାଙ୍କର ଚିଠି ପାଇ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ଦ୍ୱାରକାରୁ ତାଙ୍କର ରଥକୁ ଛୁଟେଇଲେ ଏଇ ବୈଦିକ ଯୁଗର ଯେଉଁ ବିଦର୍ଭ ରାଜ୍ୟର ରାଜଧାନୀ ଭୀଷ୍ମକୁଣ୍ଡୀ ନଗରୀ ଅଭିମୁଖେ, ଏବଂ ଏ ପବିତ୍ର କୁଣ୍ଡୀ ନଗରୀସ୍ଥ ଭୀଷ୍ମକୁଣ୍ଡୀ ନଗରୀର ଯେଉଁ ଚୌକିବଟ ପୀଠରୁ ଯେଉଁଠି ମା ଜଗନ୍ନାଥଙ୍କୁ ଧ୍ୟାନ କରି ବସିଥିଲେ, ଲୟ ରଗେଇ ଦେଇଥିଲେ କୃଷ୍ଣଙ୍କର ପାଦ ତଳେ ଧ୍ୟାନ କରୁଥିଲେ ପ୍ରଭୁ ଜଗନ୍ନାଥଙ୍କୁ। ହେ ପ୍ରଭୁ ଜଗନ୍ନାଥ, ଆପଣ ପ୍ରେରଣ କରନ୍ତୁ ଆପଣଙ୍କର ସେ ପ୍ରେରିତ ପୁରୁଷକୁ, ଆପଣ ମୋ ପାଖକୁ ମୋ ଦୁଃଖକୁ ଦୂର କରିବା ପାଇଁ ଦିବ୍ୟ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ଆପଣଙ୍କର ସେଇ ଯୁଗ ପୁରୁଷୋତ୍ତମ, ସେଇ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କୁ। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମୁରାରୀ, ଏ ଅଧୀନା ଦାସର ଦୁଃଖକୁ ଦୂର କର। ଭକ୍ତର ଆତୁର ଆର୍ତ୍ତନାଦରେ, ଆତୁର କଣ୍ଠର ଚିତ୍କାରରେ ପ୍ରଭୁ ଛୁଟି ଆସିଛନ୍ତି। ଯୁଦ୍ଧ ହେଇଛି ଭୀଷ୍ମକଙ୍କ ସହିତ। ଏ ପବିତ୍ର ରାଜ୍ୟର ବିଦର୍ଭର ରାଜା ହେଉଛନ୍ତି ଭୀଷ୍ମଙ୍କ, ତାଙ୍କ ସହିତ କୃଷ୍ଣଙ୍କର ଯୁଦ୍ଧ ହେଇଛି। ବିଦର୍ଭର ରାଜକୁମାର ଦକ୍ଷ, ଅତ୍ୟନ୍ତ ଶକ୍ତିଶାଳୀ ଯୁବରାଜ ରୁକ୍ମଣ, ତାଙ୍କ ସହିତ ଯୁଦ୍ଧ ହେଇଛି। ରୁକ୍ମଣଙ୍କର ବନ୍ଧୁ ଶିଶୁପାଳ ଯେ ବଡ଼ ଭେଷରେ ଆସିଛନ୍ତି ରୁକ୍ମଣୀଙ୍କ ସହିତ ବିବାହ କରିବା ପାଇଁ, ତାଙ୍କ ସହିତ ମଧ୍ୟ ପ୍ରବଳ ଯୁଦ୍ଧ ହେଇଛି। ପ୍ରଭୁଙ୍କ ପାଖରେ ଏ ଛାର କି ଯୋଦ୍ଧା! ତେଣୁ ପ୍ରଭୁ ସେମାନଙ୍କୁ ବନ୍ଦୀ କରିଛନ୍ତି। ରଥରେ ରୁକ୍ମଣୀଙ୍କୁ ବସେଇ ରଥ ଭିତରେ ସେମାନଙ୍କୁ ବନ୍ଦୀ କରି ବାନ୍ଧିକିରି ପ୍ରଭୁ ଦ୍ୱାରକା ଅଭିମୁଖେ ଯାତ୍ରା କରିବାର ଅବ୍ୟବହିତ ପୂର୍ବରୁ ଲମ୍ବ ହୋଇକିରି ଗୋଡ଼ ତଳେ ପଡ଼ିଯାଇଛନ୍ତି ଭୀଷ୍ମଙ୍କ। କହିଲେ, ହେ ଭଗବାନ, ହେ କେଶବ, ଆପଣଙ୍କ ଦ୍ୱାରା ତ ମୁଁ ପରାସ୍ତ ହେଇଛି, ଆପଣଙ୍କ ଦ୍ୱାରା ମୁଁ ବନ୍ଦୀ। ଆପଣ ମୋତେ କାରାଗାର ନିକ୍ଷେପ କରିପାରନ୍ତି, ମୃତ୍ୟୁଦଣ୍ଡ ଦେଇପାରନ୍ତି, କିନ୍ତୁ ମୋର ଗୋଟିଏ ବିନମ୍ର ନିବେଦନ, ପାଞ୍ଚ ପୁଅରେ ଅତ୍ୟନ୍ତ ଅଲିଅଳି କନ୍ୟାଟିଏ ମୋର ଇଏ, ବହୁତ ପିଲାଦିନୁ ସର୍ବଗୁଣ ସମ୍ପନ୍ନା କରି ମୁଁ ତାକୁ ତୋଳି ରଖିଥିଲି। ମୋର ଇଚ୍ଛା ଥିଲା ଏ ସମୟର ଶ୍ରେଷ୍ଠ କୀର୍ତ୍ତି, ଶ୍ରେଷ୍ଠ ଯଶ ହେଉଛି କନ୍ୟାଦାନ। ଶ୍ରେଷ୍ଠ କର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। କନ୍ୟାଦାନ ହେଉଛି ଶ୍ରେଷ୍ଠ କର୍ମ। ହେ ପ୍ରଭୁ, ଆପଣ ତ ମୋର କନ୍ୟାକୁ ନେଇଯାଉଛନ୍ତି, ଦାସୀ କରନ୍ତୁ, ପତ୍ନୀ କରନ୍ତୁ, ଯାହା ଆପଣଙ୍କର ଇଚ୍ଛା। କିନ୍ତୁ ଯଦି ଆପଣ ପତ୍ନୀ କରିବାକୁ ନେଉଥାନ୍ତି, ହେ ପ୍ରଭୁ, ହେ କେଶବ, ଆପଣ କଥା ଦେଇଛନ୍ତି, ମୋର ଝିଅର କଥା ରକ୍ଷା କରି ଆପଣ ଆସିଛନ୍ତି, ତାକୁ ତ ନିଶ୍ଚୟ ବିବାହ କରିବେ। ସବୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ ପ୍ରଭୁ। ଏ ଦାସାନୁଦାସ ଭୀଷ୍ମଙ୍କର ଇଚ୍ଛା ଟିକେ ପୂର୍ଣ୍ଣ କରନ୍ତୁ। ଭୀଷ୍ମକ ଏତିକି ଚାହେଁ, କନ୍ୟାଦାନ କରିବାର ସୁଯୋଗ ଟିକେ ମୋତେ ଦିଅନ୍ତୁ। ମୋର ଅନ୍ତର ଭିତର ଆଜି ଦଗ୍ଧ ବିଦଗ୍ଧ ହେଇଯାଉଛି। ଭକ୍ତି ଗଦଗଦ କଣ୍ଠରେ ଭୀଷ୍ମଙ୍କ ଲମ୍ବା ହେଇକରି କୃଷ୍ଣଙ୍କର ପାଦ ତଳେ ପଡ଼ିକିରି କହିଲେ, ହେ ପ୍ରଭୁ, ଏ ପିତା ହିସାବରେ ଛୋଟିଆ କାର୍ଯ୍ୟଟିଏ କରିବାର ମୋତେ ସୁଯୋଗ ଦିଆଯାଉ। ମୁଁ ମୋ ନିଜ ହାତରେ ମୋର କନ୍ୟାକୁ ଆପଣଙ୍କୁ ସମର୍ପଣ କରିବି। ଭୀଷ୍ମଙ୍କର ଅନୁରୋଧ କୃଷ୍ଣ ଶୁଣୁଥାନ୍ତି। ଠିକ୍ ଏହି ସମୟରେ ବିଦୁଷୀ, ଆପଣମାନଙ୍କର ଅଞ୍ଚଳର କନ୍ୟା ଯେ ହେଉଛନ୍ତି ରୁକ୍ମିଣୀ, ସେ ଭଗବାନ କୃଷ୍ଣଙ୍କ ପାଦ ତଳେ ହାତ ଯୋଡ଼ିକିରି କହିଲେ, ପ୍ରଭୁ, ମୋ ଏ ଦାସୀର ଗୋଟେ ଛୋଟିଆ ଅନୁରୋଧ। ମୁଁ କହୁନି ଆପଣଙ୍କର ପତ୍ନୀ ହିସାବରେ ମୋତେ ଗ୍ରହଣ କରନ୍ତୁ, ଆପଣଙ୍କ ଦାସୀ ହେଉ, ଆପଣଙ୍କର ଯାହା ବି ମୋତେ ଯେଉଁ ହିସାବରେ ଗ୍ରହଣ କରନ୍ତୁ ପ୍ରଭୁ, ମୁଁ ତ ଏ ଜୀବନରେ ଆପଣ ହିଁ ମୋର ସ୍ୱାମୀ, ଆପଣ ହିଁ ମୋର ପ୍ରଭୁ। ଆଉ ଯଦି ମୋତେ ଆପଣ ବିବାହ କରନ୍ତି, ଆପଣଙ୍କ ପରିବାରର, ଆପଣଙ୍କର ବଂଶର ଇଏ ହେଉଛି ପ୍ରଥମ ବିବାହ। ରୁକ୍ମିଣୀ, ଆପଣ ଜାଣିଥିବେ, ରୁକ୍ମିଣୀ ହେଉଛନ୍ତି ପାଟରାଣୀ। ଯେଉଁ ଅଷ୍ଟପାଟ ବଂଶୀ ଭଗବାନ କୃଷ୍ଣଙ୍କର ଅଛନ୍ତି, ସେ ଭିତରେ ପ୍ରଥମ ସର୍ବଶ୍ରେଷ୍ଠା ରାଣୀ ହେଉଛନ୍ତି ରୁକ୍ମିଣୀ। ତେଣୁ ଦେବୀ ରୁକ୍ମିଣୀ ବିଦୁଷୀ, ମହିୟସୀ, ପ୍ରତିତ୍ପନ୍ନମତିତା ନାରୀ, ବେଦକୁ ଗର୍ଭସ୍ଥ କରିଥିବା ନାରୀ ରୁକ୍ମିଣୀ ଭଗବାନ କୃଷ୍ଣଙ୍କୁ ବୁଝାଉଛନ୍ତି, ପ୍ରଭୁ, ହରଣ କରି ବିବାହ କରିବା, ହରଣ କରି ପାଟରାଣୀ କରିବାର ଯେଉଁ ପରମ୍ପରା ଯୁଗ ଯୁଗ ପାଇଁ ରହିଯିବ, ଆପଣଙ୍କର ଚରିତ୍ରରେ କଳା ଦାଗ ଲଗାଇବ, ଆପଣଙ୍କର ବଂଶରେ କଳା ଦାଗ ଲଗାଇବ। ସେଇ ଖା ଭୁଞ୍ଜ ଗିଳି ମୋତେ ନେଇକରି ଦ୍ୱାରକାର ବିବାହ କରିବେ, ସେଇ ବିବାହଟା ଏଇଠି କରି କନ୍ୟା ହିସାବରେ ମୋତେ ଯଦି ନେଇଯାଆନ୍ତି, ଇଏ କେଡ଼େ ସୁନ୍ଦର କଥା ନ ହେବ? ପ୍ରଭୁ, ଗୋଟେ ନାରୀକୁ ହରଣ କରି ବିବାହ କରି ପତ୍ନୀର ଦର୍ଜା ଦେବା ଆଉ ଜଣେ ନାରୀକୁ ବିବାହ କରି ପତ୍ନୀ ରୂପରେ ଆଣିବା, ଆପଣ ବିଚାର କରନ୍ତୁ ପ୍ରଭୁ, କେଉଁଟା ଠିକ୍? ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ବିଚକ୍ଷଣ ବୁଦ୍ଧିମତା ଦେଖିକିରି କହିଲେ, ମା, ଠିକ୍ କହିଛନ୍ତି। ତେଣୁ ଏଇଠି ଦୁଇଟା କାମ ପ୍ରଭୁ କହିଲେ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, ମୋର ବଂଶକୁ ଯେଉଁ କଳଙ୍କ ଲାଗିବାର ଥିଲା ତା ଲାଗିବ ନାହିଁ, ମୋର ଚରିତ୍ରଗତ କଳଙ୍କ ନିଷ୍କଳଙ୍କ ହେବ, ଆପଣଙ୍କର ପିତା ମଧ୍ୟ କନ୍ୟାଦାନ କରିବାର ସୁଯୋଗ ପାଇବେ। ତେଣୁ ସମସ୍ତଙ୍କର କଥାକୁ ଗ୍ରହଣ କରି ଲୀଳା ପୁରୁଷୋତ୍ତମ ଭୀଷ୍ମଙ୍କୁ କହିଲେ, ମହାରାଜ, ଏଇ ପବିତ୍ର ଯେଉଁଠି ମୁଁ ରୁକ୍ମିଣୀଙ୍କୁ ହରଣ କଲି, ଏ ପବିତ୍ର ପୀଠରେ ବିବାହର ବ୍ୟବସ୍ଥା କରନ୍ତୁ, ଏଇଠି ଆପଣ କନ୍ୟାଦାନ କରିବେ। ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ପାଇ ବିଦର୍ଭର ନରେଶ ଭୀଷ୍ମଙ୍କ ତତ୍କ୍ଷଣାତ୍ ଏହି ପବିତ୍ର ଚୌକିବଟ ପୀଠରେ, କୁଣ୍ଡି ନଗର ରାଜଧାନୀର, ଭୀଷ୍ମ କୁଣ୍ଡି ନଗରୀ ରାଜଧାନୀର ଏଇ ଯେଉଁ ଦେବସ୍ଥଳ ଚୌକିବଟ ସ୍ଥଳରେ ବିବାହ ଆୟୋଜନ କରିଥିଲେ। ପ୍ରକୃତରେ ଯଥାର୍ଥରେ ଏ ପବିତ୍ର ଚୌକିବଟ ପୀଠରେ ହିଁ ଭଗବାନ କୃଷ୍ଣଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେଇଥିଲା। ସେଇଥିପାଇଁ ଇଏ ପରମ ପାବନ ପୀଠ, ପରମ ପବିତ୍ର କ୍ଷେତ୍ର। ତେଣୁ ଦେବୀ ରୁକ୍ମିଣୀ କହିଲେ, ପ୍ରଭୁ, ଆଉ ଗୋଟିଏ ଏକ ଅନୁରୋଧ ମୋର ରକ୍ଷା କରିବେ। ଯଦି ଭଗବାନ ବିବାହ କରୁଛନ୍ତି, ତାହେଲେ ଦେବତାମାନେ ସେ ବିବାହରେ ଉପସ୍ଥିତ ରହିଲେ ଆପଣଙ୍କର କିଛି କହିବାର ଅଛି କି? ଯଦି ଆପଣ ଅନୁରୋଧ କରନ୍ତି, ଯଦି ଆପଣ ନିର୍ଦ୍ଦେଶ ଦିଅନ୍ତି, ମୁଁ ଅନୁରୋଧ କରିବି 33 କୋଟି ଦେବତାମାନଙ୍କୁ ଧ୍ୟାନ ମାଧ୍ୟମରେ, ମୋର ପ୍ରାର୍ଥନା ମାଧ୍ୟମରେ ସେମାନେ ଭଗବାନଙ୍କର ଏ ବିବାହ କାର୍ଯ୍ୟରେ ଉପସ୍ଥିତ ରୁହନ୍ତୁ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ କହିଲେ, ରୁକ୍ମିଣୀ ତଥାସ୍ତୁ। ରୁକ୍ମିଣୀଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା। ତତ୍କ୍ଷଣାତ୍ ରୁକ୍ମିଣୀ ଧ୍ୟାନରେ ବସିକରି 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କଲେ। ଦେବତାମାନେ ଅପେକ୍ଷା କରି ରହିଥିଲେ। ଲୀଳା ପୁରୁଷୋତ୍ତମ ସ୍ୱୟଂ ବିଷ୍ଣୁଙ୍କର ଅବତାର, ଜଗନ୍ନାଥଙ୍କର ପ୍ରେରିତ ଲୀଳା ପୁରୁଷୋତ୍ତମ ଭଗବାନ ଯେତେବେଳେ ଆଜି ବିବାହ କରୁଛନ୍ତି, ସେ ଅମୃତମୟ ଦୃଶ୍ୟ ଦର୍ଶନ କରିବାକୁ କିଏ ବା ନ ଚାହୁଁଥିବ କହିଲେ? 33 କୋଟି ଦେବତା ଦେବାଦେବୀମାନେ ଆନନ୍ଦ ଭକ୍ତି ଗଦଗଦ କଣ୍ଠରେ ପୁଷ୍ପବୃଷ୍ଟି କରିକିରି ଏ ପବିତ୍ର ଚୌକିବଟ ପୀଠରେ ପଦାର୍ପଣ କରିଥିଲେ ଏବଂ ସ୍ୱଚକ୍ଷୁରେ ଜଗନ୍ନାଥଙ୍କର ରୁକ୍ମିଣୀଙ୍କର ବିବାହ ବା ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀଙ୍କର ବିବାହ ଦର୍ଶନ କରିଥିଲେ। ସେଇଥିପାଇଁ ଏଇ ପବିତ୍ର ପୀଠରେ ଯେତେବେଳେ ରୁକ୍ମିଣୀ ଆଉ ଜଗନ୍ନାଥଙ୍କର ବିବାହ ହେଉଛି, 33 କୋଟି ଦେବତାମାନଙ୍କୁ କଳସ ମାଧ୍ୟମରେ ଉପାସନା କରାଯାଏ, ଆରାଧନା କରାଯାଇକରି ବିବାହ ମଣ୍ଡପରେ ସ୍ଥାପନା କରାଯାଇ 33 କୋଟି ଦେବାଦେବୀମାନଙ୍କ ପୂଜା କରାଯାଉଛି। ଏଭଳି ପରମ୍ପରା, ଏଭଳି ସଂସ୍କୃତି, ଏଭଳି ଐତିହାସିକ ଦିଗ୍ଦର୍ଶନ, ଆଧ୍ୟାତ୍ମିକ ପରାକାଷ୍ଠାପୂର୍ଣ୍ଣ ନିଦର୍ଶନ ସମଗ୍ର ବିଶ୍ୱରେ କେଉଁଠି ଦେଖାଯାଏ ନା। ଭଗବାନଙ୍କର ବିବାହକୁ 33 କୋଟି ଦେବାଦେବୀମାନେ ଆସି ଦେଖୁଛନ୍ତି। ସେଇଥିପାଇଁ ସାଧୁସନ୍ଥମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏ ଅଞ୍ଚଳବାସୀମାନେ ଏଇ ରୁକ୍ମିଣୀ ବିବାହ ଦିନ, ରୁକ୍ମିଣୀ ହରଣ ଦିନ ବା ଯେଉଁଦିନ ରୁକ୍ମିଣୀଙ୍କର ବିବାହ ହେଇଥିଲା, ଏଇ ଚୌକି ବଟ ପୀଠରେ ସମସ୍ତେ ଏକତ୍ରିତ ହେଇଥାନ୍ତି। ଜଗନ୍ନାଥ ଲୋକମାନଙ୍କର ବିଶ୍ୱାସ ରହିଛି, ଭକ୍ତମାନଙ୍କର ବିଶ୍ୱାସ ରହିଛି, ବର୍ଷକରେ ଥରେ ଚୌକି ବଟକୁ ଏଇ ରୁକ୍ମିଣୀ ବିବାହ ଦିନ ପ୍ରଭୁ ଜଗନ୍ନାଥ ଆସିଥାନ୍ତି। ଜଗନ୍ନାଥ ତାଙ୍କର ଭକ୍ତମାନଙ୍କର ଡାକରାରେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। ଆପଣ ପଦ୍ମବନପୀଠ ଲେମ୍ବାଳାରେ ଯେତେବେଳେ ଅଚ୍ୟୁତାନନ୍ଦଙ୍କର ମହାପ୍ରାଣ ଦିବସ ହେଲା, ଭକ୍ତମାନେ ଏକାକାର ହେଇକରି ଅଚ୍ୟୁତାନନ୍ଦଙ୍କୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆଶ୍ରୟ ପାଇଁ ପ୍ରାର୍ଥନା କଲେ। ସେଇଦିନ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିନ, ଅଚ୍ୟୁତାନନ୍ଦଙ୍କର ବ୍ରହ୍ମଲୀନ ବିଲୀନ ଦିନ ହେଉଛି ସ୍ନାନ ପୂର୍ଣ୍ଣିମା ଦିନ। ଲୋକ କଥା କହେ, ଭକ୍ତମାନେ କହନ୍ତି, ଭକ୍ତମାନଙ୍କର ଡାକରାରେ, ଭକ୍ତମାନଙ୍କର ପ୍ରେମପୂର୍ଣ୍ଣ ସମର୍ପଣରେ ପ୍ରଭୁ ଜଗନ୍ନାଥ ପଦ୍ମବନ ପୀଠକୁ ସ୍ନାନ ପୂର୍ଣ୍ଣିମା ଦିନ ଯାଇଥାନ୍ତି। ଖଣ୍ଡଗିରି ହେଉଛି ଜଗନ୍ନାଥଙ୍କର ଗୁରୁଙ୍କର ଘର। ଆଜି ସିନା ଏବେ ଶଙ୍କରାଚାର୍ଯ୍ୟ ପରମ୍ପରା ଆରମ୍ଭ ହେଲା, କାହିଁ ସତ୍ୟଯୁଗରୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯେତେବେଳେ ନବଯୌବନ ଦର୍ଶନ ଦିନ ଅଣସର ଘରୁ ଆସିଲା ପରେ ପ୍ରଭୁ ସତକ ଯେମିତି ପୁନର୍ଜନ୍ମ ଲାଭ କରନ୍ତି, ତେଣୁ ନବଯୌବନ ଦିନ ପ୍ରଥମ କରି ସେ ଆସିକରି ଖଣ୍ଡଗିରିରେ ଯେଉଁଠି ସାଧୁ ସନ୍ଥମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଥିଲେ, ସେଇଠି ଦୀକ୍ଷା ଗ୍ରହଣ କରନ୍ତି। ଜଗନ୍ନାଥଙ୍କର ଗୁରୁ ଘର ହେଉଛି ଖଣ୍ଡଗିରି। ସେତେବେଳେ ଶଙ୍କରାଚାର୍ଯ୍ୟ ପରମ୍ପରା ସୃଷ୍ଟି ହୋଇନଥିଲା ଏବଂ ନବଯୌବନ ଦର୍ଶନ ଦିନ ପ୍ରଭୁ ଆସନ୍ତି, ସାଧୁ ସନ୍ଥମାନଙ୍କୁ, ଭକ୍ତମାନଙ୍କୁ ନିମନ୍ତ୍ରଣ କରନ୍ତି ରଥଯାତ୍ରା ଦେଖିଯିବା ପାଇଁ। ଆଜି ମଧ୍ୟ ସାଧୁ ସନ୍ଥମାନେ ସେଇ ପଦାଙ୍କ ଅନୁସରଣ କରନ୍ତି। ତାଙ୍କର ବିଶ୍ୱାସ ରହିଛି ଖଣ୍ଡଗିରି ଅଞ୍ଚଳର ଭକ୍ତମାନଙ୍କର, ଖଣ୍ଡଗିରିରେ ସଂଶ୍ଳିଷ୍ଟ ଥିବା, ଖଣ୍ଡଗିରି କୁମ୍ଭମେଳା ସହିତ ଜଡ଼ିତ ଥିବା ଭକ୍ତ ସାଧୁ ସନ୍ଥମାନଙ୍କର ବିଶ୍ୱାସ ରହିଛି ପ୍ରଭୁ ଜଗନ୍ନାଥ ନବଯୌବନ ଦର୍ଶନ ଦିନ ନିଶ୍ଚିତ ଖଣ୍ଡଗିରି ଆସିବେ, ଦୀକ୍ଷା ଗ୍ରହଣ କରିବେ, ସାଧୁ ସନ୍ଥ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବେ ରଥଯାତ୍ରା ଦେଖିଯିବା ପାଇଁ। ଠିକ୍ ସେଇଭଳି ଏଇ ଯେଉଁ ରୁକ୍ମିଣୀ ବିବାହକୁ ପ୍ରଭୁ ଜଗନ୍ନାଥ ଭୁଲନ୍ତେ ବା କେମିତି? ଯେଉଁଦିନ ସେ ରୁକ୍ମିଣୀଙ୍କୁ ଆଣିଥିଲେ ଅଷ୍ଟପାଟ ବଂଶୀଙ୍କ ଭିତରେ ପାଟରାଣୀ କରିକିରି, ପ୍ରତିତ୍ପନ୍ନମତିତା ଜଣେ ବାଗ୍ମୀ, ଆଧ୍ୟାତ୍ମିକ ବିତ୍ ବିଚକ୍ଷଣା ଅହେ ସୁଲକ୍ଷଣୀ ନାରୀ ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପ୍ରତିନିଧି, ମହାଲକ୍ଷ୍ମୀଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଯେତେବେଳେ ଜଗତପିତା ଗ୍ରହଣ କରିଥିଲେ, ସେ ଦିନକୁ ବା ପ୍ରଭୁ ଜଗନ୍ନାଥ ଭୁଲନ୍ତେ କେମିତି କହୁନାହାନ୍ତି? ତେଣୁ ଆଜି ବି ଭକ୍ତ ଭାବେ ଅନୁଭବ କରେ ପ୍ରଭୁ ଜଗନ୍ନାଥ ରୁକ୍ମିଣୀ ବିବାହ ଦିନ ଚୌକି ବଟକୁ ଆସୁଛନ୍ତି ଏବଂ ତାଙ୍କ ସହିତ ଏ ପବିତ୍ର ବିବାହକୁ ଦେଖିବା ପାଇଁ 33 କୋଟି ଦେବାଦେବୀମାନେ ମଧ୍ୟ ଆସୁଛନ୍ତି। ଭକ୍ତରେ ଉଛୁଳି ଉଠୁଛି। ଆଗାମୀ ଦିନରେ ଲକ୍ଷ ଲକ୍ଷ ଭକ୍ତମାନେ ଏ ପବିତ୍ର ଚୌକିବଟ ପୀଠରେ ରୁକ୍ମିଣୀ ବିବାହ ଦିନ ପୁଷ୍ପବୃଷ୍ଟି କରିବେ ପ୍ରଭୁ ଜଗନ୍ନାଥଙ୍କର ଉପରେ, 33 କୋଟି ଦେବାଦେବୀମାନଙ୍କ ଉପରେ। ତେଣୁ ଆସନ୍ତୁ ଆମେ ସମସ୍ତେ ସମ୍ମିଳିତ ହେଇ ଏଇ ଦେବ ଦୁର୍ଲଭ ବିବାହ, ଯାହାକୁ 33 କୋଟି ଦେବତାମାନେ ଦର୍ଶନ କରିଥାନ୍ତି, ସାଧୁ ସନ୍ଥମାନେ ଦର୍ଶନ କରିକିରି କୃତାର୍ଥ ହେଇଥାନ୍ତି। ଏ ସଂସାରୀ ଜୀବ, ବଦ୍ଧ ଜୀବ, ଲୋଭ ମୋହ କାମ କ୍ରୋଧ ମଦ ମାତ୍ସର୍ଯ୍ୟ କାମିନୀ କାଞ୍ଚନ ବିଭିନ୍ନ ପ୍ରକାର ରିପୁମାନଙ୍କ ଭିତରେ ଜର୍ଜରିତ ହେଉଥିବା ମଣିଷ ତାର ଚର୍ମ ଚକ୍ଷୁରେ ରୁକ୍ମଣୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ବିବାହ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରିଦେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।